କ'ଣ ହେଲା?
ଫୋନ୍ କାହିଁକି ଉଠଉନଥିଲ?
କାରଣ ମୁଁ ଜାଣିଥିଲି ତମେ କଲ୍ କରୁଥିଲ।
ତାହେଲେ ତମେ ଏକଥା ତ ଜାଣିଥିବ ମୁଁ କାହିଁକି କଲ୍ କରୁଛି। ଶୀଘ୍ର ଗ୍ୟାରେଜ ଆସ, ପିଲାମାନେ ଅପେକ୍ଷା କରିଛନ୍ତି।
ରାଘବ, ମୁଁ ଯାଇପାରିବିନି।
କ'ଣ କହିଲ ତମେ? ମୋତେ କ'ଣ ତମକୁ ବାରମ୍ବାର ମନେ ପକେଇବାକୁ ପଡ଼ିବ ମୁଁ କ'ଣ କରିପାରିବି?
ରାଘବ, ଦେଖ, ମୋ ଶାଶୁଙ୍କ ଦେହ ଭଲ ନାହିଁ। ମୋତେ ଆଜି ଘରେ ରହିବାକୁ ହବ। ମୁଁ କେମିତି ଯିବି? ଯାଇପାରିବିନି ଆଜି।
ଆଜି ତ ତାହେଲେ ତମକୁ ଆସିବାକୁ ପଡ଼ିବ ଇତିଶ୍ରୀ ମ୍ୟାଡ଼ାମ। ମୁଁ କିଛି ବି ଶୁଣିବିନି। ତମ ଶାଶୁଙ୍କ ଧ୍ୟାନ ରଖିବା ପାଇଁ ବହୁତ ଲୋକ ଥିବେ, ହେଲେ ବବଲୁ ଆଉ ପିଙ୍କିଙ୍କ କଥା ବୁଝିବା ପାଇଁ କେହି ବି ନାହାନ୍ତି। ସାଙ୍ଗେ ସାଙ୍ଗେ ବାହାରି ଗ୍ୟାରେଜରେ ଆସି ପହଞ୍ଚ।
ରାଘବ, ମୁଁ କହିଲି ନା ମୁଁ ଯାଇପାରିବିନି ବୋଲି।
ଇତିଶ୍ରୀ ମ୍ୟାଡ଼ାମ, ଏବେ ତମ ସ୍ୱାମୀ ଆରବ ଦାସକୁ କେହି ବି ବଞ୍ଚେଇ ପାରିବେନି। ସାରା ଦୁନିଆ ଜାଣିବ ସେ କ'ଣ କରିଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।